ପଚାରୁନାହାନ୍ତି। ଜୀବ ଭଗବାନଙ୍କର ଅଂଶ ସ୍ୱରୂପ। ଏଇ ଜୀବାତ୍ମା, ଜୀବ ଯାହାକୁ କହୁଛି, ଏ ଦେହ ଭିତରେ ସେ ଦେହୀ ଆତ୍ମା ରୂପରେ ସେ ଅଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟା। ଭଗବାନ ସର୍ବଭୂତରେ ସର୍ବଘଟରେ ସେ ଅଛନ୍ତି, ଆଉ ଆମ ହୃଦୟରେ ମଧ୍ୟ ଅଛନ୍ତି। ତେଣୁ ଭଗବାନଙ୍କର ଅଂଶ ସ୍ୱରୂପ ଏ ଜୀବାତ୍ମା। ଏ ଜାଗତିକ ବସ୍ତୁ ଯାହା ଆମେ ଦେଖୁଛେ, ଇଏ ସବୁ ହେଉଛି ନାଶବାନ, ଅନିତ୍ୟ, କ୍ଷଣିକ, ଅଳିକ। ଯାହାକୁ ଆମେ ଏଇ ଯେଉଁ ପଞ୍ଚଭୂତ ଶରୀର ଆମେ ଧରିଛେ, ସିଏ ମଧ୍ୟ ନଶ୍ୱର, କାରଣ ତାର ଦିନେ ବିଲୟ ହେବ। ତେଣୁ ନିତ୍ୟ କ'ଣ ନା, ନିତ୍ୟ ହେଉଛନ୍ତି ଯାହା ଈଶ୍ୱର, ଯାହାଙ୍କୁ ଆମେ ଦେଖିପାରୁନାହିଁ। ସାଧାରଣ ଯେଉଁମାନେ ଅଜ୍ଞାନୀ, ଯେଉଁମାନେ ଠାକୁରଙ୍କ ଚରଣାଶ୍ରିତ ନୁହନ୍ତି, ଯେଉଁମାନଙ୍କର ଆତ୍ମଜ୍ଞାନ ନାହିଁ, ସେମାନେ ଭାବନ୍ତି ଦେହ ମୋର, ମୋର ଘର, ମୋର ସଂସାର, ମୋର ପରିବାର। ତେଣୁ ଏଇ ଭାବରେ ସେମାନେ ତାଙ୍କୁ ଏଇ ଦୃଷ୍ଟିଗୋଚର ହୁଏ। ସେମାନେ ପ୍ରକୃତ ନିତ୍ୟର ସନ୍ଧାନ ପାଆନ୍ତି ନାହିଁ। ଅନିତ୍ୟ ବସ୍ତୁକୁ ସତ୍ୟ ବୋଲି, ନିତ୍ୟ ବୋଲି ମଣନ୍ତି, ଯାହାଫଳରେ ସେ ଦୁଃଖ ଅନୁଭବ କରନ୍ତି। ତେଣୁ ଯାହା ଆମେ ସବୁ ଏ ଯେତେ ସବୁ ପଞ୍ଚଭୂତର ଭିତରେ ଆମେ ଯେଉଁ ସଂସାର ଭିତରେ ଯେଉଁ ପଞ୍ଚଭୂତ ଶରୀର ଧରିଛେ, ଆ ଭିତରେ ଦୁଃଖ ଅଛି, ସୁଖ ଅଛି, ଈର୍ଷା ଅଛି, ଦୋଷ ଅଛି, ହିଂସା ଅଛି। ଏସବୁ ଶରୀରର ଉତ୍ପତ୍ତିରେ ଏସବୁ ଆସିଛନ୍ତି। ଏଗୁଡ଼ାକ କେହି ଯିବେ ନାହିଁ, ଇଏ ରହିବେ। କିନ୍ତୁ ଜୀବ ତାକୁ ନିତ୍ୟ ଅନିତ୍ୟ ବିଚାର କରିବା ଦରକାର ଯେ ପ୍ରକୃତରେ ମୁଁ ତ ଏ ଦେହ ନୁହଁ, ମୁଁ ଦୁଃଖ ମୋର କିଛି ନାହିଁ, ମୋର ସୁଖ ବି କିଛି ନାହିଁ। ମୁଁ କୌଣସି ଜିନିଷ ପାଇବା ପାଇଁକି ଯାହା ଆମେ କ'ଣ ପାଇବା, କ'ଣ କହିଛନ୍ତି ଜୀବର ସ୍ତବରେ, ମୋର କର୍ମ ନାହିଁ, ମୋର ଫଳ ନାହିଁ, ମୋର ଦୁଃଖ ନାହିଁ, ମୋର ସୁଖ ନାହିଁ, ମୋର ପାପ ନାହିଁ, ମୋର ପ୍ରଶଂସା ନାହିଁ, ମୋର ପାପ ନାହିଁ, ମୋର ପୁଣ୍ୟ ନାହିଁ, ମୋର ନିନ୍ଦା ନାହିଁ, ମୋର ପ୍ରଶଂସା ନାହିଁ, ମୋର ସ୍ନାନ ନାହିଁ, ମୋର ଭୋଜନ ନାହିଁ, ମୋର ଶୟନ ବେଳରୁ ହୋଇନାହିଁ, ମୋର ଆଜନ୍ମରୁ ନାହିଁ ଅଭିଳାଷ, ତୁମ୍ଭେ ନ ଜାଣ କି ଇନ୍ଦିରା ବିଳାସ, ମୁହିଁ କେବଳ ହୋଇଛି ନିରାହାରୀ, ତୁମ୍ଭେ ଆଧାରୀ ଆହେ ନରକେଶରୀ। ତେଣୁ ଜୀବ ଇଏ ହେଉଛି ଜ୍ଞାନ।
ଆଚ୍ଛା ବାବା, ଈର୍ଷା କାହିଁକି କରନ୍ତି ଅନ୍ୟକୁ ଅନ୍ୟ ଜଣେ ସମ୍ଭାଳି ପାରନ୍ତି?
ଈର୍ଷା କରନ୍ତି।
ଜଳନତା କାହିଁକି ହୁଏ? ସବୁ ଭଗବାନ ବି ଜାଣନ୍ତି, ଜାଣିଲା ପରେ ମଧ୍ୟ କାହିଁକି ଏସବୁ?
ଜାଣିକି ସେ ପ୍ରକୃତ ଜାଣିନଥାନ୍ତି। ଆମେ ଯେଉଁ ଭାବୁଛେ ସେ ଜାଣିଥାନ୍ତି, ଜାଣିବା ଲୋକ କେବେ କହିବନି। ସେ ଜାଣିନଥାନ୍ତି, ସେ ବାହ୍ୟଟାକୁ ଜାଣିଥାନ୍ତି, ପ୍ରକୃତରେ ଭିତରକୁ ସେ ପଶିନଥାନ୍ତି। ଭିତର ଜ୍ଞାନ ତାଙ୍କର ଆତ୍ମଜ୍ଞାନ ଉଦୟ ହୋଇନଥାଏ। ଜଣେ ଆତ୍ମଜ୍ଞାନ ଉଦୟ ହେବାର ବ୍ୟକ୍ତି ସିଏ କେବେ କାହାକୁ ଈର୍ଷା, ହିଂସା, କାହାର ଦୋଷ ବାଛିବା, ଏସବୁ ତ ଗୋଟେ ଗୋଟେ ସ୍ୱଭାବ। ମଣିଷ ଗୋଟିଏ, ପ୍ରକୃତି ଗୋଟିଏ, ବିଭିନ୍ନ ପ୍ରକାର ସ୍ୱଭାବ। ଜାଣିବା ହିଁ ଜ୍ଞାନ। ସମସ୍ତଙ୍କୁ ଜାଣି ଆପଣ ଜାଣିବେ ଇଏ ଜଣେ ରାଗି ଲୋକ, ଠିକ୍ ଅଛି, ରାଗି ଲୋକ। ତେଣୁ ରାଗି ତ ଜାଣିଗଲା ପରେ ଜାଣୁଛନ୍ତି ରାଗି ଲୋକ, ଆଉ ଆପଣଙ୍କ ଭିତରେ କିଛି ଭାବନା ଆସିବ। ଇଏ ଜଣେ ଶାନ୍ତଶିଷ୍ଟ ଲୋକ, ଆପଣ ଜାଣିଗଲେ ଇଏ ସରଳ ଲୋକ ଜଣେ। ତେଣୁ ଆପଣ ତାକୁ ଅଲଗା କଥା କହିପାରିବେନି। ସେ ସରଳ କଥା କହିଲେ ସେ ଶାନ୍ତି ହେବ, ଆନନ୍ଦ ହେବ, ଆପଣଙ୍କୁ ବି ଭଲ ଲାଗିବ। ତେଣୁ ଇଏ ହେଉଛି ଜାଣିବା। କାହାକୁ ଜାଣିବା? ଈଶ୍ୱରଙ୍କୁ ଜାଣିବା ହିଁ ଜ୍ଞାନ, ଆଉ କିଛି ନାହିଁ। ତେଣୁ ଇଏ ଶାସ୍ତ୍ର ପୁରାଣ ଯେତେ ବେଦ ବେଦାନ୍ତ ଉପନିଷଦ ଯେତେ ସବୁ ରହିଛି ଇଏ, ତେଣୁ ୟାକୁ ଏସବୁ ପଢ଼ିକି ଆପଣ କଲଚର କରିବେ, କିନ୍ତୁ ତା ଭିତରେ ଆହୁରି ସୂକ୍ଷ୍ମ ଜିନିଷ ଅଛି, ଯାହାକି ଗୁରୁଙ୍କ ଠାରୁ ଶ୍ରୀମୁଖରୁ ଗୁରୁ କହିଲେ ତାହା ଜାଣି, ନୋହିଲେ ବ୍ରହ୍ମଭ୍ରାନ୍ତି ପାଣି।
ପକ୍ଷପାତ ଶୂନ୍ୟ କ୍ଲେଶ ଯେ ବିହୀନ। ଜାଣିଲା ପରେ ବି ଭଗବାନ ଠାକୁର ଅଛନ୍ତି, ପୁଣି ପକ୍ଷପାତ ବିଚାର କାହିଁ ଆସେ?
ପକ୍ଷପାତ ନିଷ୍କାମ ଯେ ଶୁଦ୍ଧପୁତ, ଯେ ଆଳସ୍ୟ ଶୂନ୍ୟ, ପକ୍ଷପାତ ଶୂନ୍ୟ ଚିତ୍ତ କ୍ଲେଶ ଯେ ବିହୀନ, ସର୍ବ ପ୍ରକାର ଉଦ୍ୟମ ତ୍ୟାଗ କରେ ଯାଇ ଧର୍ମବନ୍ତ ପ୍ରାଣୀ ବୋଲି ତାକୁ ମାତ୍ର କହି, ଶତ୍ରୁ ମିତ୍ର ମାନ ଅପମାନ ଉଷ୍ମ ଶୀତ ସୁଖ ଦୁଃଖ ନିନ୍ଦା ସ୍ତୁତି ଯାହାର ଏକତ୍ୱ, ଆସକ୍ତି ଶୂନ୍ୟ ମୌନ ସ୍ଥିରମତି ଯାହାର, ସେଇ ଧର୍ମବନ୍ତ ପ୍ରାଣୀ ଆହେ ଚକ୍ର। ତେଣୁ ଏତେ ଗୁଡ଼ିଏ ଜିନିଷ କେତେ ଗୁଡ଼ିଏ ଜିନିଷ ସୁନ୍ଦର ଭାବରେ ତାକୁ ମୀମାଂସା କରିଛନ୍ତି ଠାକୁରେ। ଏଇସବୁ ଜିନିଷ ଗୁଡ଼ାକ ପ୍ରକୃତି ଯେଉଁମାନେ ଭଗବନ୍ତ ଆଶ୍ରୟ ନେଇଥାନ୍ତି, ଭଗବାନଙ୍କ ଗୁରୁଙ୍କ ଚରଣାଶ୍ରିତ ହେଇଥାନ୍ତି, ସମର୍ପିତ ହେଇଥାନ୍ତି, ଶରଣାଗତ ହେଇଥାନ୍ତି, ତେଣୁ ଏସବୁ ଜିନିଷ ଭିତରେ ତାଙ୍କର ତର୍ଜମା କରନ୍ତି ନା, ଏସବୁ ଜିନିଷ ସ୍ୱତନ୍ତ୍ର।
ବାସ୍ତବରେ ଭଗବାନଙ୍କୁ ସମର୍ପଣ ନ କରିବା ଯୋଗେ ହିଁ ପକ୍ଷପାତ ବିଚାର ହୁଏ।
ହଁ।
ଇଏ ମୋର, ସେ ତୋର। ଏତେ ଆ ଭିତରେ ଆଧ୍ୟାତ୍ମିକ ଜଗତ ଭିତରେ ପଶି ମଧ୍ୟ ଦ୍ୱେଷ ଭାବ, ଈର୍ଷା ଭାବ ଏଇଟା ଆସୁଛି, ମାନେ ଏଇଟା ବି ଠାକୁରଙ୍କ ମାୟା।
ଠାକୁରଙ୍କର ମାୟା ନୁହଁ।
ନାଇଁ।
ଠାକୁରଙ୍କର ମାୟା ନୁହଁ। ଠାକୁର କାହାକୁ ମାୟା ନିର୍ମାୟା ଏସବୁ ସିଏ ସବୁଥିରୁ ଉର୍ଦ୍ଧ୍ୱରେ।
ସେ କୋଉଥିରେ ନାହାନ୍ତି।
ସେସବୁ ଆମେ ଭାବରେ କହି ପକଉଛେ, ଭାବ ବଳରେ କହି ପକଉଛେ ଯେ ପ୍ରଭୁ ଏମିତି କରି ପକେଇଲେ, ପ୍ରଭୁ ମୋତେ ଏମିତି ମାୟା କରି ପକେଇଲେ, ପ୍ରଭୁ ମୋତେ ଏମିତି ଦୟା କରି ପକେଇଲେ, ପ୍ରଭୁ ମୋତେ ଏମିତି କରି ପକେଇଲେ।
ପ୍ରଭୁ ସମସ୍ତଙ୍କୁ ଦୟା
କିନ୍ତୁ ଜଣେ ଭଗବତ ଆଶ୍ରିତ ଲୋକ, ସିଏ ତାର ସବୁବେଳେ ଠାକୁରଙ୍କ ଉପରେ ଦୃଢ଼ ବିଶ୍ୱାସ। ଆଉ ତେଣୁ ଏସବୁ ଜିନିଷ ସ୍ୱତନ୍ତ୍ର। ମନୁଷ୍ୟ ଦିଏ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସବୁ ଜିନିଷ ଜାଣିପାରୁଛେ ଆମେ। ଏଇ ଜାଣିବା ଆଉ ନ ଜାଣିବା, ଏଇ ହେଉଛି ତ ଜାଣିବା, ଜାଣିବାକୁ ହିଁ ଜ୍ଞାନ। ଜନ୍ମ ମନୁଷ୍ୟ ଜନ୍ମ, ଆଉ ଉପରେ କିଛି ନାହିଁ। ତେଣୁ ମନୁଷ୍ୟ ଜନ୍ମ, ତେଣୁ ଭାଗବତରେ କୁହାହେଇଛି, ଭାରତ ଭୂମି ମଧ୍ୟେ ଥାଇ ମନୁଷ୍ୟ ଜନ୍ମକୁ ପାଇ। ମନୁଷ୍ୟ ଜନ୍ମଟି ଦୁର୍ଲଭ ଯେବେ ଗୋବିନ୍ଦ ଭାବ। ମନୁଷ୍ୟ ଜନ୍ମ କାରଣ ସେ ସବୁ ଦେବ, ଯେତେ ଦେବତା ମାନେ ଅଛନ୍ତି, ସେ ଭୋଗୀ, ସେ ଯୋଗୀ ନୁହନ୍ତି। ଆଉ ମନୁଷ୍ୟ ଏକ ମାତ୍ର ଶରୀର ଭଗବାନ ଦେଇଛନ୍ତି। ତେଣୁ ଇଏ ହେଉଛି ସାଧନର, ଇଏ ହେଉଛି ଗନ୍ତାଘର। ତେଣୁ ଏଇ ମନୁଷ୍ୟ ଜନ୍ମରେ ସେ ସାଧନ କରି ସିଦ୍ଧି ପ୍ରାପ୍ତ ହେବ। ତେଣୁ ଆଉ ଯେତେ ମଣିଷ ପରେ ଆଉ ଯେତେ ଯେତେ ସବୁ ଦେବତା ହେଇଗଲା ପରେ ଆଉ ସେଠି ସାଧନ ନଥାଏ। ତେଣୁ ସେ ଭୋଗ କରିବେ, ଭୋଗ କ୍ଷୀଣ ହେଇଗଲା ପରେ, ଭୋଗ ସରିଲା ପରେ ପୁଣି ଆସିବେ। 80 ଲକ୍ଷ ଯୋନି ଭ୍ରମି ଭ୍ରମି ମନୁଷ୍ୟ ଜନ୍ମ ପାଏ। ତୃଣ ପଶୁ ପକ୍ଷୀ ଏମିତି ଗୁଳ୍ମ କୀଟ ପଶୁ ଏମିତି ଯାବତ 84 ଲକ୍ଷ ଯୋନି ଭ୍ରମିଲା ପରେ ଦୁର୍ଲଭ ଜନ୍ମ। ସେ ମନ ଅନ୍ତିମ ଅନ୍ତେ ଯାହା ମତି ସାହା ଗତି। ମଣିଷ ଶେଷ ସମୟରେ ମନର ତାର ଭାବନା ଯାହା ରହିବ, ଗତି ସେୟା ହେବ। ତେଣୁ ଠାକୁର ଭକ୍ତି ଚାରି ପ୍ରକାର ଭକ୍ତି। ଠାକୁର ତାକୁ ପାଞ୍ଚ ପ୍ରକାର ବିଭକ୍ତି: ସାରୂପ୍ୟ, ସାଲୋକ୍ୟ, ସାଯୁଜ୍ୟ, ସାନ୍ନିଧ୍ୟ, ଆଉ ଗୋଟେ ହେଉଛି ଷାଷ୍ଟି। ଏମିତି ପାଞ୍ଚ ପ୍ରକାର ଭକ୍ତି ଅଛି। ତେଣୁ ଭକ୍ତି ଭିତରେ ଯେଉଁମାନେ ଈଶ୍ୱରଙ୍କ ଶରଣାପନ୍ନ ହେବାକୁ ଚାହାନ୍ତି, ତାଙ୍କ ସାନ୍ନିଧ୍ୟରେ ରହିବାକୁ ଚାହାନ୍ତି, ତାଙ୍କ ଚରଣ କମଳରେ ରହିବାକୁ ଚାହାନ୍ତି, ତାକୁ ସାନ୍ନିଧ୍ୟ ଭକ୍ତି ବୋଲି କୁହନ୍ତି। ଆଉ ଯେଉଁମାନେ ଭୋଗ ଐଶ୍ୱର୍ଯ୍ୟ ଭିତରେ ଗତି, ସାଯୁଜ୍ୟ, ହଁ, ଆଉ ଏମିତି କିଏ କହନ୍ତି ଆମେ ଭଗବାନଙ୍କ ସହିତ ସମକକ୍ଷ ହେଇଯିବୁ, ଭଗବାନ ଯେମିତି ଆମେ ସେମିତି ହେଇଯିବୁ, ହଁ, ସବୁ ସାଲୋକ୍ୟ, ଏଇଭଳି ଭକ୍ତି ସବୁ। କିନ୍ତୁ ଭକ୍ତି ପ୍ରିୟ ଭଗବାନ, ଭକ୍ତିରେ ହୁଅନ୍ତି ବନ୍ଧନ। ଭକ୍ତିରେ କିଛି ମଳି ଧୂଳି ନାହିଁ।
କି ଭକ୍ତି?
ଷାଷ୍ଟି। ସେ ଭକ୍ତିରେ ମଳି ଧୂଳି କିଛି ନାହିଁ। ସେ ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କ ତାଙ୍କ ଇଚ୍ଛା, ମୋର ଇଚ୍ଛା ନାହିଁ ଇଚ୍ଛା ତୁମର, ତୁମ୍ଭେ ସାମନ୍ତ ମୁଁ ସେବକ। ତେଣୁ ଭଗବାନଙ୍କ ନିଜ ଭକ୍ତି ଗୋଟେ ରାମକୃଷ୍ଣ ପରମହଂସ କହିଛନ୍ତି ଦୁଇ ପ୍ରକାର ଭକ୍ତି, ଗୋଟେ ମାଙ୍କଡ଼ ଛୁଆ ଆଉ ଗୋଟେ ବିଲେଇ ଛୁଆ। ବିଲେଇ ଛୁଆ ମା ଉପରେ ନିର୍ଭର କରେ, ମା ଯେଉଁଠିକି ନେଇଯାଏ, ମା ଯେଉଁଠି ରଖେ, ମା ଯାହା ଖାଇବାକୁ ଦିଏ, ସେ ମା ଉପରେ ନିର୍ଭର କରେ। ଆଉ ମାଙ୍କଡ଼ ଛୁଆ ତା ପୁରୁଷାର୍ଥରେ ମାଙ୍କଡ଼ ମାଆକୁ ତାର ଧରିଥାଏ। ଯଦି ଦୌଡ଼ୁ ଦୌଡ଼ୁ ଡେଉଁ ଡେଉଁ ଯଦି ପଡ଼ିଗଲା, ସରିଗଲା। ତେଣୁ ମାଙ୍କଡ଼ ଛୁଆ ହୁଅ, ଭଗବାନ ପାଖରେ ପୂର୍ଣ୍ଣ ସମର୍ପିତ ହୁଅ, ତାଙ୍କ ଉପରେ ନିର୍ଭରଶୀଳ ହୁଅ।
ସମର୍ପଣ।
ତେଣୁ ଠାକୁର ସେଇ କଥା କହିଛନ୍ତି, ପ୍ରଭୁଠାରେ ନିର୍ଭର କରି, ପ୍ରଭୁଙ୍କ ଠାରେ ନିର୍ଭର କରି, ନିର୍ଭର କର।